ଯେକୌଣସି ପୂଜା ବା ଓଷା ବ୍ରତରେ ଆପଣମାନେ ଏପରି ବନେଇ ପିଅନ୍ତୁ, ଆତ୍ମା ପୁରା ଶାନ୍ତି ପାଇଲା ଭଳି ଲାଗିବ। ୟାର ଟେଷ୍ଟଟି ପୁରା ଲସି ପରି ଲାଗିବ ଆଉ ବନେଇବା ପାଇଁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ। ତାହେଲେ ଆସନ୍ତୁ ବନେଇ ନେବା ଶାଗୁପଣା ରେସିପି। ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠାରେ ମୁଁ 1/4 କପ୍ ସାବୁଦାନା ନେଇଛି ଏବଂ ବଡ଼ ଶାଗୁ ନେଇଛି। ୟାକୁ ଭଲ ଭାବରେ ଧୋଇଲା ପରେ 2-3 ଘଣ୍ଟା ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଶାଗୁ ପୁରା ଭଲ ଭାବରେ ବତୁରି ଯାଇଛି। ଆପଣମାନେ ଚାହିଁଲେ ଛୋଟ ଶାଗୁରେ ମଧ୍ୟ ବନେଇ ପାରିବେ। ଲସି ପରି ଟେଷ୍ଟ ଏବଂ ଟେକ୍ସଚର୍ ଆଣିବା ପାଇଁ ଏହି ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ଆମେ ବାଟି ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଅଧ କପ୍ ଦହିକୁ ମଧ୍ୟ ଆଡ଼୍ କରିଦେଉଛି। ଶାଗୁ ପଣା ବନେଇବା ପାଇଁ ହେଲେ ଫ୍ରେଶ୍ ଦହି ନେଇ ନିଅନ୍ତୁ। ଯଦି ଖଟା ଦହି ନେବେ, ୟାର ଟେଷ୍ଟ ଭଲ ଆସିବ ନାହିଁ। ଅଧା କପ୍ ନଡ଼ିଆ କୋରା ମଧ୍ୟ ଆଡ଼୍ କରିଦେବା। ଏବେ ଦେଇଦେବା 2ଟି କଦଳୀ। ଆପଣ ଚାହିଁଲେ ଅଧିକ ମଧ୍ୟ ଆଡ଼୍ କରିପାରିବେ। କଦଳୀ ଗୁଡ଼ିକ ଏପରି ଛୋଟ ଛୋଟ କରି ଦେଇଦେଉଛି। ଏବେ ଦେଇଦେବା 3ରୁ 4 ଚାମଚ ଚିନି। ଆପଣ କେତେ ମିଠା ଖାଇବେ, ନିଜ ହିସାବରେ ଆଡ଼୍ କରିପାରିବେ। ଏବେ ଦେଇଦେବା କିଛି କଟା ହୋଇଥିବା ଆପଲ୍, ଆଉ କିଛି ବ୍ଲାକ୍ ଅଙ୍ଗୁର ଏବଂ ଗ୍ରୀନ୍ ଅଙ୍ଗୁରକୁ ମଧ୍ୟ ଆଡ଼୍ କରିଦେବା। ଆପଣମାନେ ନିଜ ମନପସନ୍ଦର ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିପାରିବେ ଏବଂ କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ତ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଏହାକୁ ଗୋଟେ ଖାଲି ବାଉଲକୁ ଟ୍ରାନ୍ସଫର୍ କରିନେବା। ପଣା ମୋତେ ଏଠାରେ ବହୁତ ମୋଟା ଲାଗୁଛି, ତ ସେଥିପାଇଁ ମୁଁ ଏଥିରେ କିଛି ପାଣିକୁ ଆଡ଼୍ କରିଦେଉଛି। ପାଣି ଜାଗାରେ ଆପଣମାନେ କ୍ଷୀରକୁ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କୁ ଯେତିକି ବହଳିଆ ବା ପତଳା ଦରକାର, ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ। ଏଥିରେ ଆଉ କିଛି ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆ କୋରା ଦେଲା ପରେ ୟାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ଡାଳିମ୍ବ ମଞ୍ଜିକୁ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରିବେ ଏବଂ ଇଲାଇଚି ପାଉଡ଼ରକୁ ମଧ୍ୟ ଦେଇପାରିବେ କିମ୍ବା ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ।
ଏସବୁକୁ ଭଲ ଭାବରେ ଗୋଳେଇ ନେବା।
ତ ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ଶାଗୁ ପଣା। ଆପଣମାନେ ଦେଖିଲେ ନା, କେତେ କମ୍ ସମୟରେ ଶାଗୁପଣା ବନି ରେଡ଼ି ହେଇଗଲା। ଖାଲି ଯେ ଓଷାବ୍ରତ ନୁହେଁ, ଆପଣ ଖରାଦିନରେ ମଧ୍ୟ ଏପରି ବନେଇ ପିଇପାରିବେ। ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଇ, ନମସ୍କାର, ଜୟ ଜଗନ୍ନାଥ।